ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବାକୁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ_ପ୍ରକୋଷ୍ଠରେ ଭିଡ଼ ଜମାଇଛନ୍ତି ଶହ ଶହ ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଆସିଛନ୍ତି, ରୁଣ୍ଡ ହୋଇଛନ୍ତି। କିଏ ପେନ୍ସନ୍ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଛି ତ କିଏ ବିଭିନ୍ନ ସମସ୍ୟା ନେଇ। ଏବଂ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଥିବା ଜଣାପଡ଼ିଛି ଅଭିଯୋଗ_ପ୍ରକୋଷ୍ଠରେ ଏବଂ ଗୁହାରି ଶୁଣିବେ, ଲୋକଙ୍କର କ'ଣ କ'ଣ ସମସ୍ୟା ରହିଛି ଶୁଣିବେ। ଏ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ_ପ୍ରକୋଷ୍ଠ ନିକଟରେ ବର୍ତ୍ତମାନ ପହଞ୍ଚିଥିବାର, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କର ବେଶ ଆଶା ରହିଛି, ଆକାଂକ୍ଷା ରହିଛି, ଯେଉଁ ଯେଉଁ ସମସ୍ୟା ରହିଛି ହୁଏତ ଦୀର୍ଘ ବର୍ଷ ଧରି ସେମାନଙ୍କର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ହୁଏତ ସେମାନଙ୍କର ଆଶା ଯେ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବେ। ଅଧିକ ସୂଚନା ପାଇଁ ପୁଣି ଥରେ ସମୀରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସମୀରଞ୍ଜନ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଅନେକ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ଯେ ଗୁହାରି ଶୁଣାଇବେ। ଆଉ କିଛି ସମୟ ପରେ ବୋଧହୁଏ ଅଭିଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନା ତେବେ ଦେଖନ୍ତୁ, 16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ_ପ୍ରକୋଷ୍ଠ ଖୋଲୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ_ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡୁଛି, କାହିଁକିନା ନିଜେ ମୁଖ୍ୟମନ୍ତ୍ରୀ ଆଜି ସବୁ ଅଭିଯୋଗକାରୀଙ୍କର ଯେଉଁ ଅଭିଯୋଗ ରହିଛି ସେ ଶୁଣିବେ। ଏବଂ ଆମେ ମଧ୍ୟ ଦେଖିଥିଲୁ ଯେ ସକାଳୁ କେତେ ସଂଖ୍ୟାରେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଶହ ଶହ ଯେଉଁ ଅଭିଯୋଗକାରୀ ରହିଛନ୍ତି ବିଭିନ୍ନ ଅଞ୍ଚଳରୁ, କିଏ ମାଲକାନଗିରିରୁ, କିଏ କେଉଁଝରରୁ, ଅନେକ ଦୂରରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ_ପ୍ରକୋଷ୍ଠକୁ ତାଙ୍କର ନିଜ ନିଜର ସମସ୍ୟା ନେଇକି। ଏବଂ କିଛି ସମୟ ପୂର୍ବରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ରହିଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହୋଇସାରିଛି ଏବଂ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି, ଯେଉଁମାନେ କି ଅନେକ ବେଳୁ ଅପେକ୍ଷା କରିକି ରହିଥିଲେ ଏବଂ ପୁରା ଯେଉଁ ବ୍ୟବସ୍ଥା ହେଇଥିଲା ପ୍ରଶାସନ ପକ୍ଷରୁ, ପୁରା ବ୍ୟବସ୍ଥା ଅନୁସାରେ ଯେଉଁ ଅଭିଯୋଗକାରୀମାନେ ପହଞ୍ଚୁଥିଲେ ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରୁଥିଲେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଯାହାର ଯାହା ସମସ୍ୟା ରହିଛି। କାହିଁକିନା ମୁଁ ଯେମିତି କହୁଥିଲି, ଯଦିଓ ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ_ପ୍ରକୋଷ୍ଠ ଚାଲୁଥିଲା, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ_ପ୍ରକୋଷ୍ଠକୁ ଆସୁନଥିଲେ। ତେଣୁ ଯେତେବେଳେ ମୋହନ ସରକାର ପ୍ରଥମ ଥର ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିବେ ଏବଂ ସମାଧାନ ନେଇକି ମଧ୍ୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବର୍ତ୍ତମାନ ଆରମ୍ଭ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆମେ ସକାଳୁ ଦେଖୁଥିଲୁ ଲମ୍ବା ଚିତ୍ର ଯେ ଲମ୍ବା ସଂଖ୍ୟାରେ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ନିଜ ନିଜର ସମସ୍ୟା ନେଇକି ଆସିଛନ୍ତି। କାହାର ଘର ନାହିଁ ତ କାହାର ଚଳିବାକୁ ସମସ୍ୟା ରହିଛି, କାହାର ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତ ଏମିତି ନାନା ନାନା ଅଭିଯୋଗ ନେଇକି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୂର୍ବରୁ ଯେଉଁ 24 ବର୍ଷର ସରକାର ରହିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ସରକାର ରହିଥିଲା, ସେତେବେଳେ ଅନେକ ଥର ସେମାନେ ଏଇ ଯେଉଁ ଅଭିଯୋଗକାରୀମାନେ ଆସିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ସେମାନେ ଆଶା ରଖିଛନ୍ତି ଯେ ମୋହନ ସରକାର ଯେଉଁଭଳି ଭାବେ ଆକ୍ସନ ମୋଡ଼ରେ କାମ କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ହିଁ ଯେଉଁଭଳି ଭାବେ ଆମେ ଦେଖିଥିଲୁ ଯେ ଯେତେବେଳେ ଯେଉଁଦିନ ଶପଥ ଗ୍ରହଣ ଥିଲା ଏବଂ ଶପଥ ଗ୍ରହଣ ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ବିଭିନ୍ନ ଯେଉଁ ବୀରପୁତ୍ରମାନେ ଅଛନ୍ତି ତାଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ, ସେତେବେଳେ ରାସ୍ତା ଉପରେ ଅଟକୁଥିଲେ ଏବଂ ସାଧାରଣ ଲୋକଙ୍କ ସହିତ କଥା ହେଉଥିଲେ, ସାଧାରଣ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣୁଥିଲେ। ତେଣୁ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେତେବେଳେ ଆରମ୍ଭ ହେଇଛି ଏବଂ ଅଭିଯୋଗ_ପ୍ରକୋଷ୍ଠ ଖୋଲିଛି, 16 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଅଭିଯୋଗକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ତାଙ୍କର ସମସ୍ୟା ନେଇକି ମଧ୍ୟ ସମସ୍ୟାର ସମାଧାନ ନେଇକି ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ତ ନିହାତି ଭାବେ ସକାଳୁ ଲମ୍ବା ଭିଡ଼ ରହିଛି ଏବଂ ବର୍ତ୍ତମାନ ଅଭିଯୋଗ ଶୁଣାଣି ଆରମ୍ଭ ହେଇଛି। 11ଟାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଅଭିଯୋଗ ଶୁଣାଣି ଆରମ୍ଭ ହେଇଛି ଏବଂ ସମସ୍ତ ଯେଉଁ ଘଣ୍ଟା ଘଣ୍ଟା ଧରିକି ଯେଉଁ ଅଭିଯୋଗକାରୀମାନେ ଅପେକ୍ଷା କରିଥିଲେ।
ସୌମ୍ୟରଞ୍ଜନ, ଯେହେତୁ ଆରମ୍ଭରୁ ମୋହନ ମାଝୀ ଇଏ ପ୍ରମାଣ ଦେଇଛନ୍ତି ଯେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, କାହିଁକିନା ଆରମ୍ଭରୁ ଯେତେବେଳେ ଶପଥ ନେଲେ ତା ପରବର୍ତ୍ତୀ ସମୟରେ ଅନେକ ସମୟରେ ଆମେ ଦେଖିଲୁ ଯେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ, ସମସ୍ୟା ପଚାରି ବୁଝୁଥିଲେ। ତେଣୁ ଲୋକଙ୍କ ଭିତରେ ଖୁବ୍ ଆଶା ଅଛି, ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟାର ସମାଧାନ ହୋଇପାରି ନାହିଁ, ହୁଏତ ଆଜି ମୁଖ୍ୟମନ୍ତ୍ରୀ ଗୁହାରି ଶୁଣିବେ। ସୌମ୍ୟରଞ୍ଜନ, ଓକେ, ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ସୌମ୍ୟରଞ୍ଜନ ଜାଣିବା ପାଇଁ ଚାହିଁବି ଯେ ବାରମ୍ବାର ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବନିଲେ ତା ପରବର୍ତ୍ତୀ ସମୟରେ ଲୋକଙ୍କ ପାଖକୁ ଯାଇଛନ୍ତି, ରାସ୍ତା କଡ଼ରେ ମଧ୍ୟ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କ ସହିତ ମିଶିଛନ୍ତି, ସମସ୍ୟା ପଚାରି ବୁଝିଛନ୍ତି। ତ କୋଉଠି ନା କୋଉଠି ସେ ପ୍ରମାଣ ଦେଇସାରିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବେ ଯେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସ ରହିଛି ଲୋକମାନଙ୍କର। ସେଇଥିପାଇଁ ଦୀର୍ଘ ବର୍ଷର ଯେଉଁ ଦାବି, ଯେଉଁ ସମସ୍ୟା ଶୁଣାଣି ହୋଇପାରି ନାହିଁ, ସେ ଆଶାରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ନୂଆ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣିବେ।
ନିହାତି ରଶ୍ମି, ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଦିନ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ କ୍ୟାବିନେଟ୍, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିଭିନ୍ନ ଯେଉଁ ବରପୁତ୍ରମାନେ ରହିଛି, ବୀରପୁତ୍ରମାନେ ରହିଛନ୍ତି, ତାଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଥିଲେ, ସେତେବେଳେ ଆମେ ବାଣୀବିହାର ଛକରେ ମଧ୍ୟ ସମାନ ଚିତ୍ର ଦେଖୁଥିଲୁ ଯେ ବାଣୀବିହାରରେ ସିଧାସଳଖ ମୁଖ୍ୟମନ୍ତ୍ରୀ କାର୍କେଟ ରଖିକି ଏବଂ ଓହ୍ଲେଇକି ସିଧାସଳଖ ସେ ଯେଉଁ ଅଟୋବାଲା ରହିଥିଲେ ତାଙ୍କ ସହିତ କଥା ହେଇଥିଲେ ଏବଂ ଯେଉଁ ବସ୍ତି ବାସିନ୍ଦା ରହିଥିଲେ ତାଙ୍କ ସହିତ ମଧ୍ୟ ସମସ୍ୟା ନେଇକି ଆଲୋଚନା କରିଥିଲେ। ଏବଂ ଯେ ସେଦିନ ଯଦି ଦେଖିବା, ଅନେକ ଜାଗାରେ ଯିଏ ଯେଉଁଠି ଭେଟିଥିଲା ସେ ଏବଂ ଯାହା ଅଭିଯୋଗ ଶୁଣେଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ଅଭିଯୋଗ ଶୁଣିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ବାରମ୍ବାର ସ୍ପଷ୍ଟ କରିସାରିଛନ୍ତି, ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିକି ଅଭିଯୋଗ କରିପାରିବ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ଆଜି ସବୁ ବିଭାଗର ଯେଉଁ ସରକାରୀ ଦପ୍ତର ରହିଛି ସେଠି ମଧ୍ୟ ଅଭିଯୋଗ ଶୁଣାଣି ହେବ। କାହିଁକିନା ଆପଣ ଜାଣିଥିଲେ, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ ଅଭିଯୋଗ ଶୁଣାଣିକୁ ମଧ୍ୟ ବନ୍ଦ କରାଯାଇଥିଲା। ଏବଂ ସରକାରକୁ ଆସିବା ପରେ ବା ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଆଜି ସୋମବାର ଠାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଅଭିଯୋଗ ଶୁଣାଣି ଆରମ୍ଭ ହେଇଛି, ତେଣୁ ସମସ୍ତଙ୍କର ଗହଳି ରହିଛି ଏବଂ ସମସ୍ତେ ଆସୁଛନ୍ତି ଅଭିଯୋଗ ଶୁଣିବା ପାଇଁ।
ଲମ୍ବା ଧାଡ଼ିରେ ଭିଡ଼ ଜମାଇଥିବା ଏ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଅଭିଯୋଗ ଶୁଣାଣି କରିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଏବଂ ସମସ୍ତଙ୍କର ଆଶା ଯେ ଯେଉଁ ଯେଉଁ ସମସ୍ୟା ଲୋକଙ୍କର ରହିଛି ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଣିବେ। ନୂଆ ମୁଖ୍ୟମନ୍ତ୍ରୀ ସେମାନଙ୍କର ସମସ୍ୟା ଶୁଣିବେ।